Hi, good evening everyone, welcome back to the channel. ତ ଆଜି ହେଉଛି ସୋମବାର, ଟାଇମ୍ ହେବ 6 ଓ କ୍ଲକ୍। ତ ଇଭିନିଂର 6 ଓ କ୍ଲକ୍। ତ ଆଜି ସକାଳେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଯେମିତିକି ଘରକୁ ଆସିଛି ତ ଏମିତି ଟାଇମ୍ ବିତୁଛି, ଖାଇବା ପିଇବା ଶୋଇବା ଏମିତି। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ଝିଅ ବି ଏବେ ଶୋଇଛି। ତ ମୁଁ ସକାଳୁ ଯେହେତୁ କିଛି ଭିଡ଼ିଓ ବନେଇ ନଥିଲି, ମୁଁ ଭାବିଲି ଇଭିନିଂରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଇଭିନିଂରେ ଆମେ କ'ଣ ସବୁ କରୁଛୁ, ନାଇଟ୍ ରୁଟିନ୍। ଯେହେତୁ ଆଇଁଷ ନାହିଁ ଘରେ, ସନ୍ଧ୍ୟା ବି ଦେବାର ନାହିଁ, ଯେହେତୁ ଅଣସୁଧିଆ ଚାଲିଛି, ତ ସନ୍ଧ୍ୟା ବି ଦିଆଯାଇନି, ଆମେ ସେମିତି ଶୋଇଛୁ। ମୋ ଟୋନ୍ଟା ଟିକେ ଥଣ୍ଡା ଥିଲା, ତ ଟୋନ୍ଟା ଟିକେ ଏମିତି ବସିଯାଇଛି। ତ ଏବେ ଭଲ ଲାଗୁଛି, ଥଣ୍ଡା ଆଉ ନାହିଁ, କିନ୍ତୁ ଟୋନ୍ଟା ଟିକେ ମାନେ ଧୀରେ ଧୀରେ ଠିକ୍ ହେଉଛି। ତ ଏମିତି ସବୁ। ତାପରେ ଏ ଘରେ ବହୁତ ଥଣ୍ଡା ହେଉଛି, ଏମିତି ପବନ ହେଉଛି, ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଟିକେ ଟୋନ୍ଟା ଏମିତି ଲାଗୁଛି। ତ ଏମିତିକି ମୁଁ ସକାଳ ଆଜି କିଛି ଭିଡ଼ିଓ ବନେଇ ନଥିଲି। ତ ଏମିତି କିଛି ଯେହେତୁ ଆଇଁଷ ଫାଇଁଷ ନାହିଁ କିଛି ବି ଏମିତି, ତ ଏମିତି ବି ସୋମବାର କିଛି ଆଇଁଷ ଖିଆ ହେବନି, ତ ଏମିତି କିଛି ସ୍ପେଶାଲ୍ ବି ନଥିଲା। କାଲି ରାତିରେ ଯେମିତି ପନିର ଥିଲା, ତ ଆଜି ସୋୟାବିନ୍ ବଡ଼ି ତରକାରୀ, ଡାଲି, ଏମିତି ବାଇଗଣ ପୋଡ଼ା ଏମିତି ସବୁ ହେଇଥିଲା, ଆମେ ଖାଇଛୁ। ତ ଏମିତି ଭାବିଲି ଆଉ କ'ଣ ଆକୁ ସବୁ ଆଉ କ'ଣ ସେୟାର କରିବି ଆଉ ସେମିତି। ତାପରେ ଖାଇଲି, ଲଞ୍ଚ ପରେ ମୁଁ ଏମିତି ଶୋଇପଡ଼ିଲି। ତ ଏବେ ଯେହେତୁ ଟିକେ ଫ୍ରି ମିଳିଲା, ତ ଏମିତି ମୋ ମମିର ବାକ୍ସ ଆମେ ଦେଖୁଥିଲୁ। ଏଇ ବାକ୍ସଟା ଦେଖନ୍ତୁ, ଏଇଟା 30 ଇୟର୍ସ ବ୍ୟାକ୍ର, ଆମ କ୍ୱାର୍ଟରରେ ଥିଲାବେଳେ ଏଇ ବାକ୍ସଟା ଆସିଥିଲା। ବହୁତ ପୁରୁଣା ବାକ୍ସଟା। ତାକୁ ଆକ୍ଚୁଆଲି ଆମେ ଦେଖୁଥିଲୁ, ସଜଡ଼ା ସଜଡ଼ି କରୁଥିଲୁ, ଯେହେତୁ ଅଣସୁଧିଆ ଚାଲିଛି, ସଫାସଫି ବି ହେଉଛି। ତ ଏମିତି ସବୁ ଦେଖୁଥିଲୁ, ତା ଶାଢ଼ୀ ଫାଢ଼ୀ ସବୁ ଦେଖୁଥିଲୁ, ତା ଜୁଏଲାରୀ ଦେଖୁଥିଲୁ। ମୁଁ ଭାବିଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତ ମମିର କିଛିଟା ଜିନିଷ ବି ଆପଣମାନଙ୍କୁ ଦେଖିଦେବି। ତ ସେତେବେଳେ ପୁରୁଣା ଜିନିଷ ଦେଖିବାକୁ ତ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଭଉଣୀ ଚା ବି ବନଉଛି, ତ ଚା ପିଇବି ଆଉ ଆପଣମାନଙ୍କୁ ଅଳ୍ପ ଅଳ୍ପ ଦେଖେଇଦେବି। ମାନେ ସବୁ ତ ଦେଖେଇ ହେବନି, ସବୁ ଜୁଏଲାରୀ ସବୁ ଜିନିଷ ତ ଦେଖେଇ ହେବନି। ଏଇ ବାକ୍ସରେ ଯାହା ଅଛି, ବାସ୍ ବହୁତ ପୁରୁଣା ବାକ୍ସ, ବହୁତ ପୁରୁଣା ଜିନିଷ ଗୁଡ଼ା ସବୁ ଅଛି। ଏଇ ବାକ୍ସରେ ଯାହା ଅଛି, ଆକ୍ଚୁଆଲି ଏଇସବୁ ବାକ୍ସଟା ମୁଁ ଦେଖେଇଦିଏ ଆପଣଙ୍କୁ। ଏଇ ଗୋଟେ ବାକ୍ସରେ କ'ଣ କ'ଣ ଅଛି ମମିର। ଯେମିତିକି ଭଉଣୀ ଚା ଆଣିକି ଦେଉଛି। ଏଇ କପ୍ଟା ଯେଟା ସାଙ୍ଗ ଦେଇଥିଲା ମୋତେ, ଏଇ କପ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ ସେ ହେଲ୍ପ କରିବ ମୁଁ ଜାଣିନି, ତ ମୁଁ ଏମିତି ଆପଣମାନଙ୍କୁ ଦେଖେଇବି, ସେ ସଜଡ଼ା ସଜଡ଼ି କରି ରଖିବ, ମୁଁ ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ସବୁ ରଖିଛି, ଦେଖନ୍ତୁ ଦେଖନ୍ତୁ। ଇଏ ଗୋଟେ ଷ୍ଟିଲ୍ ବର୍ତ୍ତନ ରଖିଛି ମମି। କେତେ ବର୍ଷ ହେଲାଣି? ବହୁତ ବର୍ଷ ନା? ଇଏ ମିନିମମ୍ 10 ଇୟର୍ସ ପଛରୁ ଆକୁ ଆଣିଥିଲା, ବାସ୍ ଆକୁ ୟୁଜ୍ କରୁନି, ଏମିତି ଥୋଇଛି। ମାନେ ଘରେ ଏମିତି ତଳ ଘରକୁ ଗଲେ ଆକ୍ଚୁଆଲି ବହୁତ ସ୍ପେସ୍ ମିଳିବ, ବାହାରିବ। ଏଠି ଯେହେତୁ ଏବେ ମାନେ ଇଏ ଆକ୍ଚୁଆଲି ରେଣ୍ଟ ମାନେ ଲୋକଙ୍କୁ ଦେବା ପାଇଁ ହେଇଛି, ଯେହେତୁ ଆମେ ଏବେ ଏମର୍ଜେନ୍ସିରେ ରହିଛୁ, ତ ଏତେ ଜିନିଷ ବାହାର କଲେ କ'ଣ ଲାଭ? କିଛି ନାହିଁ, ସେଥିପାଇଁ ଆକୁ ସବୁ ଥୁଆ ହେଇଛି। ଇଏ ଗୋଟେ ଷ୍ଟିଲ୍ ବର୍ତ୍ତନ। ତାପରେ ଇଏ ଗୋଟେ କଭର୍ ରଖିଛି, ମାନେ ଏମିତି ଯେମିତିକି କିଛି ଗୋଟେ ରଖିଦେଲେ ତାକୁ ଏମିତି କଭର୍ କରିଦେବା। ଏମିତି କେତେ ଜିନିଷ ଆମେ ବାହାର କରିଦେଇଛୁ, ଆଉ ଏମିତି ଅଳ୍ପ ଅଳ୍ପ। ଇଏ ଗୋଟେ ରଖିଛି, ଇଏ ଚେପା ବି ହେଇଗଲାଣି ୟାକୁ ରଖି ରଖିକି। ମୋ ମମି ପାଖରେ ବହୁତ ପୁରୁଣା ଜିନିଷ ସବୁ ମିଳିବ। ଇଏ ଦେଖିଲୁ, ଏଇଟା ବଢ଼ିଆ ଚା, ଏଇଟା ଚା ଟି ଟ୍ରେ। ଆକୁ ସବୁ ଜମା ବି ୟୁଜ୍ କରିବାକୁ ଦେବନି, ସେ ତାକୁ କିଣିଛି ମାନେ ୟାକୁ ସିଏ ହିଁ ରଖିବ। ତାପରେ ଏଠି ଏମିତି ଇଏ ଗୋଟେ, ଏଇଟା ଗୋଟେ ଟିଫିନଟା ନା? ଇଏ ଟିଫିନ ଦେଖନ୍ତୁ, ଫାଟି ବି ଗଲାଣି, ନୂଆ ରଖି ରଖି ଫାଟି ବି ଗଲାଣି, ତାକୁ ୟୁଜ୍ କରୁନି। ଏଇଟା ଦେଖି, ଏଇଟା ବାହାର କରିଦେଲୁ। ଗୋଟେ ବଡ଼ର ଗୋଟେ ରସ ହାଣ୍ଡି ବି ରଖିଛି, ଗୋଟେ ଉପରେ ଥୁଆ ହେଇଛି, ପରେ କେତେବେଳେ ଖୋଲା ହେଲେ ତାକୁ ମୁଁ ଦେଖେଇବି। ଆଉ ଇଏ ଗୋଟେ କଡ଼େଇ ରଖିଛି। ବାପରେ, ଇଏ ଏଟା ବହୁତ ବଡ଼ କଡ଼େଇ, କାହ୍ନା ଜନ୍ମଦିନରେ ଏଇଥିରେ ରୋଷେଇ ହବ। ଦେଖନ୍ତୁ କେଡ଼େ ବଡ଼ କଡ଼େଇ ରଖିଛି। ମାନେ ଏଇଟା ବହୁତ ଲୋକ ରୋଷେଇ କରି ଖାଇବା ପାଇଁ ନା, କାହ୍ନା ଜନ୍ମଦିନରେ ଏଇଟା ବନେଇବା। ଏଇଟା ମୋ ଭାଇର ଜନ୍ମଦିନ ହେଲେ ଆମେ ଏଇଟା ୟୁଜ୍ କରିବୁ। ଇଏ ଏତେ ବଡ଼ କଡ଼େଇ କ'ଣ ହବ? ବଡ଼ ଫ୍ୟାମିଲି ପାଇଁ ଏ କଡ଼େଇ ଦରକାର। ଇଏ ଗୋଟେ କଡ଼େଇ ଏଇଟା ଗୋଟେ ରଖିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସେତେବେଳେ ତ ଏମିତି ସବୁ ଚାଲିଥିଲା। ଇଏ ଗୋଟେ ଷ୍ଟିଲ୍ ଥାଳି। ଆଉ ଏଇଟା ବାପାଙ୍କୁ ମିଳିଥିଲା ନା ଏଇ ଥାଳି, ନା ମମି କିଣିକି ରଖିଛି? ଏଇଟା ଆମେ ଜାଣିନଥିଲେ ମମି କିଣିକି ରଖିଛି ନା ବାପାଙ୍କୁ ମିଳିଥିଲା ପୋର୍ଟ ତରଫରୁ। ଇଏ ବି ଗୋଟେ ଦୁଇଟା ଥାଳି, ବଢ଼ିଆ ବହୁତ ଷ୍ଟ୍ରଙ୍ଗ ଥାଳି ଅଛି, ବହୁତ ଭଲ ଥାଳି। ତାପରେ ଏଇଟା ବହୁତ ଭଲ ହେଇଛି, ମାନେ ଅଟା ଫଟା ରଖିବାକୁ ବହୁତ ଭଲ ହେଇଛି ଏଇଟା, ଅଟା ରଖିବା ପାଇଁକା। ବାସ୍ ଏବେ କିଛି ଦରକାର ନାହିଁ ବୋଲି ଏମିତି ଥୁଆ ହେଉଛି। ସେତେବେଳେ ଏମିତି ସବୁ ଗୋଟେ ଚାଲିଥିଲା। ଆମ ଘର ପାଖକୁ ଆସେ, ମୋର ମନେ ଅଛି, ଆମ କ୍ୱାର୍ଟର ପାଖକୁ ଆସେ, ତ ଲୋକ ଏମିତି ବହୁତ 10ଟା 12ଟା ଲେଖା କିଣନ୍ତି। ତ ମୋ ମମି ଏମିତି ଟିକେ ଟିକେ ସ୍କ୍ରାଚ୍ ପଡ଼ିଗଲାଣି ରହି ରହି ନା, ଏଇଠି ପାଉଡ଼ର ଲାଗିଛି ନା, ଏମିତି ପାଉଡ଼ର ଟିକେ ଲାଗିଛି। ତ ଏମିତି ବହୁତ ବଢ଼ିଆ ହେଇଛି। ଆଜି ସବୁ ବହୁତ ଜିନିଷ, ମାନେ ଯେ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ ଏମିତି ପୁରେଇକି ରଖିବାକୁ ବହୁତ ଭଲ ହେଇଛି ଏଇଟା। ମୁଁ ତାକୁ କେମିତି। ତାପରେ ଏଇଟା ବୋଧେ ମୁଁ ହିଁ କିଣିଥିଲି ମମି ପାଇଁକା। ଏଇଟା ଦେଖନ୍ତୁ, ଇଏ ସେତେବେଳେ ଏମିତି ସବୁ ଚାଲିଥିଲା ଥାକ ଥାକ ଟିଫିନ୍। ଏବେ ତ ମାନେ ଏବେ ବି ଏଇଟା ଦରକାର, କିଛି ମେଡ଼ିକାଲ ଫେଡ଼ିକାଲ କିଏ ରହିଲା ତା ପାଇଁ ଏମିତି ମାନେ ଭରିକି ଖାଇବା ଦେବା ପାଇଁ ବହୁତ ଭଲ ହେଇଛି ଏଇଟା। ତାପରେ ଇଏ ଗୋଟେ, ଇଏ ବୋଧେ ସେ ଷ୍ଟିଲ୍ ଟିଫିନ୍ର ଏଇଟା ଟିଫିନ୍। ଇଏ ହେଉଛି କାଚ ଗ୍ଲାସ୍ ବି ଆ ଭିତରେ ଭରା ହେଇ ଥୁଆ ହେଇଛି। ଇଏ ଟିଫିନ୍ରେ ଏଇଟା ବୋଧେ, ଏଇଟା ଖୋଳ ନୁହଁ ବୋଧେ ନା ଏଇଟା?
ହଁ, ଏଇଟା ଆର ବୋଧେ ଖୋଳଟା ଏଇଟା। ଆ ଭିତରେ ବହୁତ ଜିନିଷ ରଖିଛି। ଏଇଠି ଏ କଂସା ଦୁଇଟା ରଖିଛି। ତା ବର୍ତ୍ତନ, ତା ବାକ୍ସ ଖୋଲିଲେ ନା ଖାଲି ବର୍ତ୍ତନ ବାହାରିବ। ଦେଖନ୍ତୁ, ଇଏ ବି ଗୋଟେ କଂସା। ଘରେ ବି ବହୁତ କଂସା ଅଛି, କଂସା ଦରକାର ନାହିଁ। ଆଉ ଇଏ ଗୋଟେ ଷ୍ଟିଲ୍ ଟିଫିନ୍। ଦେଖନ୍ତୁ, ଏଥିରେ ବି ବହୁତ 5 କେଜି ଖଣ୍ଡେ ହେବ ନା ଏମିତି 5। ହଁ।
ଅଟା ଦେଖିଛୁ କେତେ?
ତାହେଲେ କେତେ କେଜି ହେବ କେଜାଣି? 3-4 କେଜି ଖଣ୍ଡେ ଆ ଭିତରେ ରହିଯିବ। ଡାଲି ଫାଲି ରଖିବାକୁ, ଛତୁଆ ବି ରଖିବାକୁ ଭଲ ହେଇଛି ଏଇଟା। ଦେଖନ୍ତୁ, ଆ କଭର୍ ହେଉଛି ଏଇଟା। କଭର୍ କ'ଣ କଲୁ? ଆ କଭର୍ ହେଉଛି ଏଇଟା। କଭର୍ ଆକ୍ଚୁଆଲି ଫାଟିଗଲାଣି, ବହୁତ ଦିନ ହେଲାଣି କିଣା ହେଇ ଥୁଆ ହେଲାଣି। ଆଉ କ'ଣ ରଖିଛି? ଇଏ ମୋ ମମିର କେତେ ବ୍ଲାଉଜ୍ ଦେଖନ୍ତୁ। ଇଏ ସବୁ ହେଉନି। ଇଏ ସବୁ ଗୋଟେ ବ୍ଲାଉଜ୍ ଯେଉଁଟାକି ତାକୁ ଆଉ ଏବେ ହେଉନି। ଇଏ ସବୁ ମୋ ମମିର ସେତେବେଳର ଶାଢ଼ୀ ସବୁ। ଇଏ ବହୁତ ଦିନର ଶାଢ଼ୀ, କିନ୍ତୁ ବହୁତ ଭଲ କଟନ୍ ଶାଢ଼ୀ। ଇଏ କଟନ୍ ନା କ'ଣ ଇଏ? ଇଏ ପାଟ ଶାଢ଼ୀ ସବୁ। ଦେଖନ୍ତୁ, ସେତେବେଳେ ବାପା ମମି ପାଇଁ ଆଣନ୍ତି ଏସବୁ ଶାଢ଼ୀ। ଆ ଭିତରେ ପଇସା ରଖିଛୁ କି? ଆକୁ ଖୋଲିଦେଲେ ଆ ଭିତରେ ପଇସା ରଖିଥିବ। ଏସବୁ ଶାଢ଼ୀ ଦେଖନ୍ତୁ। ଆକୁ ସବୁ ରଖିଛି, ଜମାରୁ ପିନ୍ଧୁନି ବା ସେମିତି ଥୋଇଦିଅନ୍ତୁ। ସେତେବେଳେ ଦେଖନ୍ତୁ କେମିତି ବଢ଼ିଆ କାମ ଶାଢ଼ୀ ସବୁ, ପୁରା ପିଓର କଟନ୍ ଶାଢ଼ୀ। ଇଏ ବି ଏମିତି ଗୋଟେ ଶାଢ଼ୀ। ଇଏ ବି ଗୋଟେ ପୁରା ନୂଆ ଶାଢ଼ୀଟା ଦେଖନ୍ତୁ। ଜମା ପିନ୍ଧୁନି, ବାସ୍ ଖାଲି ଥୋଇ ଦେଇଛି। ଆକୁ ପିନ୍ଧି ମୁଁ କେତେବେଳେ ଫଟୋ ଉଠେଇଦେବି। ପୁରା ବହୁତ ବଢ଼ିଆ ଶାଢ଼ୀ ଦେଖନ୍ତୁ, ପୁରା ନୂଆ ଥୁଆ ହେଇଛି, କୁଆଡ଼େ ଯିବାର ନାହିଁ ନା। ଦେଖନ୍ତୁ, ପେପର ବି ଖୋଲା ହେଇନି, କୁଆଡ଼େ ଯିବାର ନାହିଁ, ବାସ୍ ସେମିତି ଥୁଆ ହେଉଛି ଶାଢ଼ୀ ସବୁ। ଇଏ ସବୁ ବାପାଙ୍କର ଡ୍ରେସ୍। ଇଏ ବାପାଙ୍କର କୁର୍ତ୍ତି ଇଏ ନା? ଇଏ ଖାଲି ପ୍ୟାଣ୍ଟଟା ବୋଧେ ନା?
ଆଇଥିଲା ବାବା ଘରେ ରାତିରେ ପିନ୍ଧିକି ଶୋଇବେ ବୋଲି, ସେ ଗୋଟାଏ ଥର ପିନ୍ଧା ହେଲା, ଆମେ କ'ଣ ଗୋଟେ ପିନ୍ଧା ଆଉ ଥୁଆ ହେଲା।
ବାସ୍, ଇଏ ସବୁ ବାପାଙ୍କର ସେମିତି ସବୁ ଥୁଆ ହେଇଛି, ବାସ୍ ଥରେ ଥରେ ପିନ୍ଧା ହେଇଛି, ଥୁଆ ହେଇଛି। ଇଏ ବି ଗୋଟେ ଶାଢ଼ୀ ଦେଖନ୍ତୁ। ଇଏ ସେତେବେଳେ ମମିର ଫେଭରେଟ୍ ଶାଢ଼ୀ ଥିଲା, ଯୁଆଡ଼େ ଯାଏ ବାସ୍ ସେଇଆକୁ ପିନ୍ଧିକି ଯାଏ। ସେତେବେଳେ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ମମି କି କଲର୍ଟା ବି ବହୁତ ସୁନ୍ଦର ଲାଗେ ନା? ଦେଖନ୍ତୁ, ଆଉ ପଲ୍ଲୁ ହେଉଛି ଏଇଟା। ମୁଁ ଆକୁ କେତେବେଳେ କେମିତି ଫଟୋ ଉଠେଇବି ଦେଖିବେ। ମୁଁ ଏଇଠି ଅଛି ମାନେ ଦେଖିବା, ଫଟୋ ଉଠେଇବା କେତେବେଳେ। ଆଉ ପଲ୍ଲୁ ଏଇଟା, ବାସ୍ ଇଏ ଶାଢ଼ୀ ମମିର ସବୁ ଏମିତି ଶାଢ଼ୀ ସବୁ, ଏମିତି ପାଟ ଟାଇପ୍ର ଶାଢ଼ୀ, ପୁରା କଟନ୍ ଶାଢ଼ୀ। ଇଏ ଶାଢ଼ୀ ଦେଖନ୍ତୁ, ସବୁ ଶାଢ଼ୀ ଏମିତି ସବୁ, ମାନେ ମୁଁ ଗୋଟିଏ ବାକ୍ସ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏମିତି ସବୁ ନୂଆ ଥୁଆ ହେଇଛି। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଡେଲି ୟୁଜ୍ କରିବା ପାଇଁ ଆସିଛି। ମୋ ମମି ତାକୁ ଜମା ପିନ୍ଧୁନି, ବାସ୍ ଏମିତି ଥୁଆ ହେଇଛି। ଇଏ ଗୋଟେ ବହୁତ ପୁରୁଣା ଶାଢ଼ୀଟା, ଇଏ ବି ବହୁତ ବଢ଼ିଆ ଶାଢ଼ୀଟା ବା। ଏଇଟା ବି ବହୁତ ମାନେ ସମ୍ବଲପୁରୀ ଟାଇପ୍ର ଟିକେ ଅଛି। ସମ୍ବଲପୁରୀ ସିଲ୍କଟା ଏଇଟା ବହୁତ, ଆ ପ୍ରାଇସ୍ ସେତେବେଳେ ବହୁତ ଥିଲା। ବାପା କହନ୍ତି ବହୁତ ଦାମିକିଆ ଶାଢ଼ୀ ଗୁଡ଼ା, ଇଏ ଜମା ପିନ୍ଧୁନି। ଏଇଟା ଦେଖିବା, ଯଦି ମୁଁ କାଲି ପିନ୍ଧିବି ଫଟୋ ଉଠେଇବି। ବଢ଼ିଆ ହେଇନି ଏଇଟା? ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଇଏ ଶାଢ଼ୀଟା ଖରାପ ହେଇଯାଇଛି। ଏଇ ଆକୁ ସବୁ ପିନ୍ଧିକି ରଖିଛି ବାସ୍, ନହେଲେ ଇଏ କୋଉଠି ଚିରି ଯାଇଛି କି? ଏଇଟା ବି ବହୁତ ଭଲ ଅଛି ବା। ହଁ, ଏଇଟା ବି ବହୁତ ଭଲ ହେଇଛି ଶାଢ଼ୀଟା। ଏ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ। କେତେ ବଢ଼ିଆ, କେତେ ସୁନ୍ଦର କଲର୍ଟା ଦେଖନ୍ତୁ ଏଇଟା। ଦେଖନ୍ତୁ, ମାନେ ଏମିତି ବର୍ଡ଼ର ଏମିତି କାମ ହେଇଛି। ଏଇଟା ତା ବଡି ରହିବ, ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଏଇଟା ନା, ଏଇଟା ତା ବ୍ଲାଉଜ୍ ପିସ୍ଟା ବାସ୍।
ମୁଁ କାଟିକି ନେବି ସେ ବ୍ଲାଉଜ୍ ପିସ୍ଟା। ମମି, ଏ ବ୍ଲାଉଜ୍ ପିସ୍ କାଟିକି ନେଇକି ବ୍ଲାଉଜ୍ ବନେଇବି।
ମମି, ତତେ ଏ ଶାଢ଼ୀଟା ବୋଧେ ମୁଁ ଦେଇଥିଲି ନା? ଏଇ ଶାଢ଼ୀ ଦେଖ, ଏଇଟା ମମିକି ମୁଁ, ଏଇଟା ବାପା ମୋତେ ଦେଇଥିଲେ, ବାସ୍ ମୁଁ ମମିକି ଦେଇ ଦେଇଥିଲି। ଦେଖି କେମିତିଆ ଶାଢ଼ୀଟା ବାପା ମୋତେ ଦେଇଥିଲେ।
ମୁଁ ଏ ଶାଢ଼ୀ ଦେଖିନି ବି କେମିତିଆ ଦେଇଥିଲି। ସେତେବେଳେ ଶାଢ଼ୀରେ ଜମା ଇଣ୍ଟରେଷ୍ଟ ନଥିଲା, ଏବେ ଟିକେ ଟିକେ ଶାଢ଼ୀ। ଏ ଶାଢ଼ୀଟା ଏଇଟା ବାପା ଥରେ ମୋତେ ମୋ ପାଇଁ ଗୋଟେ କେଉଁଠିକି ନେଇକି ଯାଇଥିଲେ, ମୁଁ ଏଇଟା ମମିକି ଦେଇଥିଲି। ଆକୁ ସବୁ ରଖିବାକୁ
ଏଇଟା ତ ତୋ
ଦେଖନ୍ତୁ, ଇଏ ଶାଢ଼ୀଟା, ଏଇ ବ୍ଲାଉଜଟା ମୁଁ କରିକି ନେଇଛି, କିନ୍ତୁ ଶାଢ଼ୀଟା ମମିକି ଦେଇଦେଲି, କାହିଁକିନା ଖାଲି ଭାଙ୍ଗ ଫାଙ୍ଗ ପଡ଼ିଗଲା, ମ୍ୟାନେଜ୍ କରିବା ବହୁତ କଷ୍ଟ ହେଲା, ସେଥିପାଇଁ ତାକୁ ଦେଇଦେଇଥିଲି। ବାସ୍ ଏମିତି ପ୍ଲେନ୍ କାମ ହେଇଛି। ବ୍ଲାଉଜଟା ମୋ ପାଖରେ ଅଛି। ଏଇଟା ଏମିତି ବର୍ଡ଼ର, ଏମିତି ୟେଲୋ କଲର୍ ବର୍ଡ଼ର। ଏଇଟା ହେଉଛି ତାର ପଲ୍ଲୁଟା। ଏଇଟା ଏମିତି କାମ ହେଇଛି। ଏ କଲର୍, ଇଏ ଆକ୍ଚୁଆଲି ଶାଢ଼ୀ ମାନେ ଏବେକା ଶାଢ଼ୀ ନୁହଁ, ମିନିମମ୍ 10-15 ଇୟର୍ସ ତଳର ଶାଢ଼ୀ ଏସବୁ। ଦେଖନ୍ତୁ କେତେ ଏବେ ବି କେତେ ଗ୍ଲେଜ୍ କରୁଛି। ଇଏ ତା ବର୍ଡ଼ର ଏଇଟା। ଧଇଲୁ, ଏଇଟା ଧଇଲ, ଶାଢ଼ୀ ଗୋଟେ ଧଇଲୁ। ଦେଖନ୍ତୁ ଏମିତି, ଇଏ ଏମିତି କାମ ହେଇଛି। ବାସ୍ ଟିକେ ଟିକେ ଦେଖେଇ ଦେଉଛି। ଆଉ ଇଏ ବି ଗୋଟେ ଶାଢ଼ୀ, ଇଏ ଶାଢ଼ୀଟା ବି ମୁଁ ବ୍ଲାଉଜ୍ କରିଦେଇଛି। ଇଏ ଶାଢ଼ୀଟା ବି ମୁଁ ଗୋଟେ ବ୍ଲାଉଜ୍ କରି ପିନ୍ଧୁଛି ତାକୁ। ଆକୁ ବି ମୁଁ ନେଇଥିଲି, ମୁଁ କିନ୍ତୁ ଆକୁ ହ୍ୟାଣ୍ଡେଲ୍ କରିପାରିବିନି, କାହିଁକିନା ଇଏ ବହୁତ ଟିକେ ଓଜନ ଲାଗେ। ଏମିତି ଡେଲି ୟୁଜ୍ କଲା ଭଳିଆ ଭଲ ଲାଗିବନି। କୁଆଡ଼େ ଗଲେ, ପାଖକୁ ଗଲେ ପିନ୍ଧିକି ଯିବ। ବାସ୍ ଏମିତି କଲର୍ ଗୋଟେ ବ୍ଲାଉଜ୍ ତାର ଥିଲା, ମୁଁ ଏଇଟା ବ୍ଲାଉଜ୍ କରିଦେଇଛି। ଇଏ ବି ଗୋଟେ ଶାଢ଼ୀ ତାର। ଆଉ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ରଖିଛି, କେତେ ମୋଟା ମୋଟା ଚୁଡ଼ି ଦେଖନ୍ତୁ। ଇଏ ଗୋଟେ ଚୁଡ଼ି ତାର। ଇଏ କେତେ ପୁରୁଣା ସିନ୍ଦୁର ଫରୁଆ ଗୋଟେ। ସିନ୍ଦୁର ନାହିଁ, ବାସ୍ ଏମିତି ରଖାହେଇଛି। ତ ଇଏ ଯେମିତି ଗୋଟେ ଆଟାଚ୍ ବି ରଖିଥିଲା ମମି ୟା ଭିତରେ, ବାପା ଆଣିଥିଲେ ଯେତେବେଳେ ବମ୍ବେରୁ। ଏଇଟା ହେଉଛି ଆମ ଘର ଯେଉଁ ପୂଜା ହେଇଥିଲା ନା, ଘର ଯେଉଁ ପ୍ରତିଷ୍ଠା ହେଇଥିଲା, ହେଲେ ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ତ ଏଇଟା ସେତେବେଳେ ମମି ପାଇଁ ଆଇଥିଲା। ତ ଏଇଟା ଆସିଥିଲା ସେତେବେଳେ ମମି ପାଇଁକା, ଯେଉଁ ଆସେ ନା କର୍ତ୍ତା ଯେଉଁମାନେ ବସନ୍ତି, ସେଇଟା ଏଇଟା ତା ପାଇଁ ଆଇଥିଲା। ଆଉ ଏଇ ଶାଢ଼ୀଟା ସମସ୍ତଙ୍କର ଫେଭରେଟ୍, ଆମେ ସମସ୍ତେ ପିନ୍ଧିବାକୁ ଫଟୋ ଉଠାଉ। ତ ଏଇ ଶାଢ଼ୀଟା ସମସ୍ତଙ୍କୁ ଭଲ ଲାଗେ।
ବ୍ଲାଉଜ ନେଉନୁ।
ଏଇଟା ଆକ୍ଚୁଆଲି ମୋ ଭଉଣୀ ହେରିକା ପିନ୍ଧିକି ଫଟୋ ଉଠାନ୍ତି, ତାକୁ ବ୍ଲାଉଜ୍ ବି ତିଆରି କରିଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବହୁତ ସେତେବେଳେ ତ ଏସବୁ ଶାଢ଼ୀ ନା ବାପାଙ୍କ ବହୁତ ମାନେ ବହୁତ ମାନେ ଏମିତି ନୁହେଁ କି ବହୁତ କମ୍ ଟଙ୍କିଆ ଶାଢ଼ୀ ଏସବୁ, ଏସବୁ ବହୁତ ଦାମିକିଆ ଶାଢ଼ୀ ସବୁ। ଦେଖନ୍ତୁ ସିଲ୍କି ଶାଢ଼ୀ, ଦେଖନ୍ତୁ ଇଏ କଲର୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ବ୍ଲାକ୍ ଆଉ ଏଇ କଲର୍ର କମ୍ବିନେସନ୍। ଏଇଟା ଦେଖନ୍ତୁ, ଆ ପଲ୍ଲୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ପଲ୍ଲୁ। ଆକ୍ଚୁଆଲି ମୋ ଚା ଥଣ୍ଡା ହେଇଗଲେ।
ରଖିଲୁ କାଇଁ?
ଆ ପଲ୍ଲୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆ ପଲ୍ଲୁଟା। ଆକୁ ପିନ୍ଧି ମୁଁ କେତେବେଳେ ଫଟୋ ଉଠେଇ ଦେଖେଇବି। ତାପରେ ଇଏ ଗୋଟେ ଶାଢ଼ୀ, ଏଇଟା ମମିର ଡେଲି ୟୁଜ୍ ଶାଢ଼ୀଟା। ହଁ, ଏଇଟା ଗୋଟେ ବାହାଘର ବେଳେ ଦେଇଥିଲେ, ମାମୁଁ ଘର ଦେଇଥିଲେ ଶାଢ଼ୀଟା। ଏଇଟା ମମି ପାଇଁ ଦେଇଥିଲେ ଶାଢ଼ୀ। ଏଇଟା ସବୁ ଖୋଲୁନି, ଖୋଲିଲେ ମାନେ ପୁଣି ଭାଙ୍ଗିକି ରଖିବା କଷ୍ଟ ହେବ। ଏଇଟା ଦେଖନ୍ତୁ, ଏଇଟା ମୋ ମାମୁଁ ଝିଅ ଦେଇଥିଲା। ଆକ୍ଚୁଆଲି ଇଏ ପେପର ଫେପର ପଡ଼ିକି ରହିଛି, ନୂଆ ଶାଢ଼ୀଟା ତ ବାସ୍ ଖୋଲୁନି, ବାସ୍ ଦେଖେଇ ଦେଉଛି। ଆଉ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ସାୟଦ ଏଇଟା ବୋଧେ, ଏଇଟା ବି ମମିର ସେଇଟା ଆଇଥିଲା, ଦୁଇଟା ଆଇଥିଲା। ଆଉ ଇଏ ବି ଗୋଟେ ଆସିଲା, ଦୁଇଟା କ'ଣ ପାଇଁ ଆସିଲା ମୁଁ ଜାଣିନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଗୋଟା ଏଥର ଘର ପ୍ରତିଷ୍ଠା, ଗୋଟା ଏଥର ଘର।
ଯେଉଁ ଭୂମି ପୂଜା, ଆକ୍ଚୁଆଲି ସେଇଟା ହେଇଥିଲା ଭୂମି ପୂଜା ପାଇଁ, ଏଇଟା ଯେ ହେଇଥିଲା ଘର ପ୍ରତିଷ୍ଠା ପାଇଁ। ଏଇଟା ଦେଖନ୍ତୁ, ଏଇଟା ମମି ପାଇଁ ହେଇଥିଲା ଘର ପୂଜା ପାଇଁକା। ମମି ଏଇଟା ପିନ୍ଧିକି ବସି କର୍ତ୍ତାରେ ବସିଥିଲା। ମମି ଏଇଟା ପିନ୍ଧିକି କର୍ତ୍ତାରେ ଏମିତି ବସିଥିଲା। ଏ ଶାଢ଼ୀଟା ତ ସମସ୍ତେ ଦେଖିଥିବେ, ମୁଁ ପିନ୍ଧିଥିଲି ବି ଏଇଟା ଆମ ଘର ପୂଜା ବେଳକୁ। ଏଇଟା ନା ବହୁତ ମାନେ ଏଇଟା ମିନିମମ୍, ଏଇଟା ବନାରସୀ ଶାଢ଼ୀଟା, ଏଇଟା ମିନିମମ୍ 15 ୟା 20,000ରେ ସେତେବେଳେ ନେଇଥିଲା। ଏ ଶାଢ଼ୀଟା ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ମୁଁ ପିନ୍ଧିଛି, ଏଇଟା ପିନ୍ଧିକି ଫଟୋ ଉଠେଇଛି ଆମ ଘର ଯେଉଁ ପୂଜା ହେଉଥିଲା, ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା ବେଳେ ଯେଉଁ ପୂଜା ହେଉଥିଲା, ମୁଁ ସେଇଟା ପିନ୍ଧିଥିଲି। ଦେଖନ୍ତୁ, ଆଉ କାମ ଦେଖିକି ବହୁତ ସୁନ୍ଦର ଲାଗେ। ମୋ ମମି ଆକୁ ଥରେ କି ଦୁଇଥର ପିନ୍ଧିଥିବ, ବାସ୍ ଆମେ ପିନ୍ଧୁ। ଦେଖନ୍ତୁ, ଆର ଫୁଲ୍ ବଡ଼ି କାମ ହେଇଛି। ଏଇଟା ଦେଖ, ମୁଁ କହୁଛି ନା, ଏଇଟା ମାଇଁ ଦେଇଥିଲେ ତାକୁ। ଏଇଟା ବହୁତ ପୁରୁଣା ଶାଢ଼ୀ। ଏଇଟା ସେ ଡେଲି ୟୁଜ୍ କରେ ଏ ଶାଢ଼ୀଟା। ବାସ୍, ଗୋଟେ ବକ୍ସରେ ମୁଁ ତାର ଏତିକି ଶାଢ଼ୀ ଦେଖେଇଲି। ଆଉ ଯଦି କେବେ ଆଉ କେଉଁ ବକ୍ସ ଖୋଲେ, ତା ଶାଢ଼ୀ ଦେଖେଇବି। ଗଡ଼ରେଜରେ ବି ଶାଢ଼ୀ ଅଛି। ଆଉ କେବେ ବାସ୍ ଏଇଟା ସବୁ ପୁରୁଣା, ସେତେବେଳେ ଯେଉଁ ଶାଢ଼ୀ ସବୁ କିଣା ହେଇଥିଲା, ମାନେ 10-15 ଇୟର୍ସ ଶାଢ଼ୀ, ବାସ୍ ମୁଁ ସେଇ କଲେକ୍ସନ୍ ଗୁଡ଼ା ଆପଣଙ୍କୁ ଦେଖେଇବି। ତ ଯେମିତିକି ମୁଁ କିଚେନ୍ ଆସିଗଲି, ଟାଇମ୍ 9 ଓ କ୍ଲକ୍ ହେବ, ଭୋକ ଲାଗିଲାଣି। ଏଠି ମଧୁ ବନଉଛି। ଆଜି କ'ଣ ବନଉଛୁ?
ଗାଜର ପରାଠା।
ଆଜି ମଧୁ ବନଉଛି ଗାଜର କା ପରାଠା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସେ ବନଉଛି। ଏଠି କ'ଣ ସବୁ ନେଇଛୁ?
ଗାଜର, ପିଆଜ।
ପିଆଜ ନେଇଛି, ଗାଜର ନେଇଛି, ଧନିଆ ପତ୍ର, ଲଙ୍କା, ତାକୁ ସବୁ ଟିକେ ଟିକେ ମିକ୍ସ କରିଦେଉଛି।
ଲଙ୍କା।
ଅଦା ବି ଟିକେ କୋରିକି ନେଇଛି। ଏଠି ତାୱା ଗରମ କରିଦେଇଛି, ଅଟା ଚକଟା ହେଇ ଥୁଆ ହେଇଛି। ଲୁଣ ପକେଇଦେଲା। ବାସ୍ ଏମିତି କଞ୍ଚା ଅଛି, କଞ୍ଚା ପିଆଜ, ଗାଜର, ଧନିଆ, ଅଦା, କଞ୍ଚା ଲଙ୍କା, ଲୁଣ। ଏବେ ପରଠା ବନେଇବା ଷ୍ଟାର୍ଟ କରିଦେଲା। ଦେଖି କେମିତି କରୁଛୁ।
ଥାଳିଆ ଦେଲୁ ଅଟା ଗୁଣ୍ଡ।
ତ ଏବେ ବେଲି ଦେଉଛି। ପୁରା ଏମିତି ହାଲକା ହାଲକାରେ ବନଉଛି, ହେଲେ ପରଟା ଫାଟିଯିବ ନା। ଗୋଲମରିଚ ବି ଚାହିଁଲେ ଟିକେ ପକେଇ ପାରିବ ନା?
ଅଦା ପକେଇଛି, ଗୋଲମରିଚ ଦରକାର।
ଅଦା ପଡ଼ିଛି, ସେଥିପାଇଁ ଗୋଲମରିଚ ପକେଇନି।
ଆମର ଏମିତି ଡିନର୍ ଥିଲା। ଯେମିତିକି ସକାଳୁ ମୁଁ ଭିଡ଼ିଓ ବନେଇ ନଥିଲି, ଯେମିତିକି ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି। ଯେମିତି ମମି ସବୁ ସିନ୍ଦୁକ ଫିନ୍ଦୁକ ଦେଖେଇଲି। ଏମିତି ମଧୁ ଏବେ ପରଟା ବନାଉଛି। ତ ମଧୁ ପରଟା ବନାଉଛି, ପରଟା ଆଉ ଡାଲମା ଆମେ ଖାଇବୁ। ଆହାନା ଏଠି ଖେଳୁଛି। ତାପରେ ହଜବେଣ୍ଡ ଏବେ ଖାଇଲେଣି। ଏବେ ମୁଁ, ମୋ ଭାଇ ଆଉ ମଧୁ, ଆହାନା ସବୁ ଖାଇବୁ। ବାପା ମମି ପରେ ଖାଇବେ। ତ ଏମିତି ଗାଜର ପରଟା ଏମିତି ସେ ଗୋଟେ ପରେ ଗୋଟେ ବନେଇବ, ଆମେ ଖାଇବୁ। ଆକ୍ଚୁଆଲି ଗରମ ଗରମ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟି ବି ବହୁତ ଲମ୍ବା ହେଇଗଲାଣି। ଭାବୁଛି ଆମେ ତ ଖାଇବୁ, ଆଉ କିଛି ନାହିଁ, ବାସ୍ ବାସନ ଫାସନ ମାଜିବୁ, ଶୋଇବୁ। ତ ମୁଁ ଭାବୁଛି ଭିଡ଼ିଓଟା ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ବାଏ, ଗୁଡ୍ ନାଇଟ୍। ଇଏ କୁଆଡ଼େ ପଳେଇ ଆସିବ? ଉଠ ଉଠ, ମହାନା କହିବ। ହଁ।
Bye bye.
ହଁ, ତାପରେ?
See you soon.
ତାପରେ?
Love you all.
ତାପରେ?
Love you all.
Love you all, take care.
Take
ଏଠି ମଧୁ କହିଦେ, କାନା, ମଧୁ, ସମସ୍ତେ କହିଦିଅ bye bye.
Good night.
Bye bye କରିଦିଅ।
Bye bye.
ମଧୁ, ବାଏ କରିଦେ।
Bye bye. Good
ତ ଆମେମାନେ ରହୁଛୁ, ପୁଣି ଆପଣମାନଙ୍କ ସହ ଦେଖା ହେବ। ସମସ୍ତେ ଆମେ ଦେଖା ହବୁ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।
Bye bye.